ଭୁଶୁଡ଼ିଛି କଂଗ୍ରେସ ଦୁର୍ଗ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି। ଅତି ଦୁଃଖ ଓ କଷ୍ଟର ସହ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ନିମ୍ନମାନର ଖାଦ୍ୟକୁ ନେଇ କଟକ ମହାନଗର ନିଗମର ଧର୍ପଗଡ଼ ସିଏମ୍ସି ଫୁଡ୍ ସେଫ୍ଟି ଶାଖାର ଚଢ଼ଉ। ଏସ୍ସିବି ମେଡିକାଲ ରୋଡ୍ ଭେଣ୍ଡିଂ ଜୋନ୍ରେ ଥିବା ବିଭିନ୍ନ ହୋଟେଲରେ ଆଜି ଚଢ଼ଉ କରିଛି ସ୍କ୍ୱାଡ୍। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ସାମଗ୍ରୀ ନଷ୍ଟ କରିଛି ସିଏମ୍ସି। 5ରୁ ଅଧିକ ରାସ୍ତାକଡ଼ ହୋଟେଲରେ ରେଡ୍ କରାଯାଇଛି।
ଆମର ଏଇ ଯେଉଁ ଏସ୍ସିବି ବାହାରେ ଯେଉଁ ଫୁଡ଼୍ ଭେଣ୍ଡିଂ ଜୋନ୍ ଅଛି, ଏଠି ବିଭିନ୍ନ କମ୍ପ୍ଲେନ୍ ଥିଲା ଯେ ଏଠି ସବୁ ବାସି ଖାଦ୍ୟ ଦେଉଛନ୍ତି, ଅପମିଶ୍ରିତ ରଙ୍ଗ, କେମିକାଲ ମିଶ୍ରିତ। ତେଣୁ ସେଇ ପରିପ୍ରେକ୍ଷୀରେ ତାଙ୍କୁ ଥରେ ମଝିରେ ୱାର୍ଣ୍ଣିଂ କରାହେଇଥିଲା, ସେମାନେ ତାକୁ କର୍ଣ୍ଣପାତ କରିନଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଚଢ଼ଉ ହେଲା ଏବଂ ଟୋଟାଲ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ବର୍ତ୍ତମାନ ଆମେ ନଷ୍ଟ କରାଗଲା। ଆମେ ପାଇଲୁ ବି ଯାହା ସେଇଆ। ତେଣୁ ଯେ ଏଥିରେ ଯେ ରଙ୍ଗ ମିଶୁଛି, ବିଭିନ୍ନ କେମିକାଲ ମିଶାଇ ତାକୁ କଲରିଂ କରୁଛନ୍ତି।
ଟିକେ ରଙ୍ଗ ଫଙ୍ଗ ହେଇଥିଲା ବୋଲିକି ସବୁ ନେଇଗଲେ। ଆଉ ରଙ୍ଗ ମିଶାଉଥିଲୁ, ଆଉ ମିଶାଉଥିଲୁ ମାନେ କମ୍ ରଙ୍ଗ ଦେଉଥିଲୁ, ଏମିତି କିଛି ଗାଢ଼ା ରଙ୍ଗ ନୁହଁ, ଆମେ କମ୍ ରଙ୍ଗ ମିଶାଇଲେ। ସେ କହିଲେ ଏଇଟା କାହିଁକି ବାହାରେ ରଖିଛ, ଆଉ ବାହାରେ ରଖିବାଟା କ'ଣ ପେପର ଢାପିକି ରଖିଛ ନା ଗୋଟେ କାଚ ବନେଇବା କଥା, କାଚ ବନେଇଲନି କାହିଁକି? ଆଉ ସେଥିପାଇଁ କହିକି ସେମାନେ ନେଇଗଲେ। ଆଉ ଲାଇସେନ୍ସ ପାଇଁ ଆଇଥିଲେ, ଫେର ସେମାନେ 500 500 ନେଇକି ପଳେଇଲେ। ଫେର ଆଉଥରେ ଆଇଥିଲେ, ଫେର 500 500 ନେଇଗଲେ। ଆମେ କଟକ ଲୋକ ବୋଲି କହିକି ଆମେ ଲାଇସେନ୍ସ କରିବାକୁ ଦେଇଥିଲୁ, ତଥାପି ସେମାନେ ଆସିନାହାନ୍ତି, ଲାଇସେନ୍ସ ଆମ ପାଖକୁ ଆସିନି।
ବଢ଼ିବାରେ ଲାଗିଛି ତେଲ ଦର। ଆଜି ପେଟ୍ରୋଲ ଦର 35 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 4 ପଇସା, ଡିଜେଲ ଦର 104 ଟଙ୍କା 25 ପଇସା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ଆସନ୍ତା 26 ସୁଦ୍ଧା ହସ୍ତାନ୍ତର କର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ନଭେମ୍ବର 5 ସୁଦ୍ଧା ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ କରିବାକୁ କୁହାଯାଇଛି।
ସହିତ ଆଗାମୀ ପଞ୍ଚାୟତ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବିଷୟରେ ଗୋଟେ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ମୁଖ୍ୟତଃ ଦୁଇ ତିନିଟି ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ।
ଭଡ଼ାଘରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଦ୍ରକ ଟାଉନ ଥାନା ଜଗନ୍ନାଥପୁର ପ୍ରଫୁଲ୍ଲ ନଗର ଅଞ୍ଚଳରୁ ମୃତଦେହ ଉଦ୍ଧାର। ମୃତକ ଅଗରପଡ଼ା ଅଣିଜ ଗାଁର। ସେ ଅଗରପଡ଼ା ମହାବିଦ୍ୟାଳୟରେ ବିଏସ୍ସି ଶେଷ ବର୍ଷର ଛାତ୍ରୀ ଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। କୋରାପୁଟରୁ ବିହାର ଚୋରା ଚାଲାଣ ବେଳେ ଭୁବନେଶ୍ୱର ରସୁଲଗଡ଼ ଛକରୁ ଜବତ ହେଲା 2.5 କ୍ୱିଣ୍ଟାଲ ନୀଳ ଜହର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏନ୍ସିବି ଭୁବନେଶ୍ୱର ଜୋନାଲ ଟିମ୍। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଣ୍ଟିଆ ବଜାରରୁ ବ୍ୟାଟେରୀ ଚୋରି ଅଭିଯୋଗ। ଗାଡ଼ିରୁ ବ୍ୟାଟେରୀ ଚୋରି ସମୟର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ଏନେଇ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ। 2 କୋଟି ଟଙ୍କାର ଧଳା ଜହର ଜବତ। ଜଣେ ମହିଳାଙ୍କ ସମେତ 2 ଜଣ ମାଫିଆ ଗିରଫ। ଜଳେଶ୍ୱର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଜଳେଶ୍ୱର ବସ୍ତା ଥାନା ବିଦ୍ୟାଧରପୁର ଗାଁରୁ 2 କେଜି ବ୍ରାଉନସୁଗର ଜବତ କରିଛି ଅବକାରୀ ବିଭାଗ। ଚଢ଼ଉ ବେଳେ ବ୍ରାଉନସୁଗର ମାଫିଆ ପୋଲିସକୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିଥିଲେ। ଯାଜପୁର ଥାନା ଅମ୍ବିକାଇ ଛକ ନିକଟରୁ 185 ପେଟି ମଦ ଜବତ କରାଯାଇଛି। ଜଣେ ଗିରଫ। ମଦଗୁଡ଼ିକ ବେଆଇନ ଚାଲାଣ ହେଉଥିବା ଖବର ପାଇ ଯାଜପୁର ପୋଲିସ ଚଢ଼ଉ କରିଥିଲା। ତେବେ ଏତେ ପରିମାଣର ମଦ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ସେ ନେଇ ତଦନ୍ତ ଚାଲିଛି।
ଦୀପକ ବେହେରା ବୋଲି ଯିଏ ଆଗରୁ ଲାଇସେନ୍ସ ଦୋକାନ କରିଥିଲେ, ସିଏ ପ୍ରାୟ 185 carton illegal beer, can beer ଏବଂ ବଟଲ ବିୟର ସେ ଇଲିଗାଲି ରଖିଥିବାରୁ ତାକୁ ସିଜର କରିଛନ୍ତି।
ଭଦ୍ରକ ସହରରୁ ଟ୍ରଲି ଓ ଠେଲା ଦୋକାନ ହଟିବା ନିଷ୍ପତ୍ତିକୁ ନେଇ ବ୍ୟବସାୟୀଙ୍କ ସହ ପୌରପାଳିକାର ନିର୍ବାହୀ ଯନ୍ତ୍ରୀ ଆଲୋଚନା କରିଛନ୍ତି। ଠେଲାଗୁଡ଼ିକ ରାସ୍ତା କଡ଼ରେ ରହିବା, କୌଣସି ଅଳିଆ ଆବର୍ଜନା ପକାଇବେ ନାହିଁ କି ରାସ୍ତା ଜମା କରିବେ ନାହିଁ। ଯଦି କେହି ନିୟମ ଭଙ୍ଗ କରେ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
15 ଦିନ ସମୟ ତାଙ୍କୁ ଦିଆଯାଇଛି। 15 ଦିନ ସମୟ ମଧ୍ୟରେ ସେମାନେ ତାଙ୍କୁ ଜାଗା ଦିଆଯାଇଛି ବହନ୍ତ ଛକଠୁ ଏବଂ ଆମର DRD office ସେ ଲାଇନ୍ ଏବଂ ବାଇପାସ୍ ଛକଠୁ ଚାନ୍ଦୁଆରୀ ଲାଇନ୍, ସେ ଲାଇନ୍ ସେମାନେ ଧୀରେ ଧୀରେ ସେମାନେ ତାଙ୍କୁ ଡିସ୍ପର୍ସ ହେବେ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ କରି ଆନ୍ଦପୁର ଉପଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଦାବିପତ୍ର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଘଟଣା ଉପରେ ତୁରନ୍ତ ଦୃଷ୍ଟି ଦେଇ ବାଂଲାଦେଶକୁ ଏଥିରୁ ନିବୃତ୍ତ ରହିବାକୁ ଦାବି କରିଛନ୍ତି।
ଆଜିର ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଅନ୍ୟ ସମସ୍ତେ ନୀରବରେ ଦେଖୁଛନ୍ତି, ଆଉ ତାର କିଛି ପ୍ରତିବାଦ ହେଉନି। ତାର ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ଆଜି ପ୍ରତିବାଦ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଉଛୁ। ଏ ପ୍ରତିବାଦ ଅତି ଶୀଘ୍ର ଏହାର ପ୍ରତିକାର ହେଉ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏନେଇ ଏକ 4 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ତରଫରୁ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ବାଂଲାଦେଶକୁ ଯେଉଁ ହିନ୍ଦୁ ଶୂନ୍ୟ କରିବା ପାଇଁ ଯେଉଁ ଗଜବାଇ ହିନ୍ଦର ଯେଉଁ ଯୋଜନା ଚାଲିଛି, ତାହା ବିରୁଦ୍ଧରେ ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି।
ଯାଜପୁର ତଳିହା ପଞ୍ଚାୟତରେ ଉଦ୍ୟାନ ପାଚେରୀ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ପାଚେରୀ ନିର୍ମାଣ ପାଇଁ 7.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପାଚେରୀ ପାଇଁ ବ୍ୟବହୃତ ରଡ୍ ଓ ସିମେଣ୍ଟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ତାପରେ ଆଉ ଉଚ୍ଚସ୍ତରୀୟ ତଦନ୍ତ ଆମେ ଚାହୁଁଛୁ, ଏଟା ତଦନ୍ତ ଇନକ୍ୱାରି କରାଯାଉ। ତାପରେ ହୁଏତ ଆମେ ଲୋକ ଆୟତ୍ତକୁ ଯିବୁ, ଯଦି ଠିକ୍ ବାଟରେ ତଦନ୍ତ କରା ନଯାଏ।
ଫସଲ ବୀମା ରାଶି ପାଇନଥିବା ଅଭିଯୋଗ କରି ପ୍ରତିବାଦ। ପୁରୀ ଜିଲ୍ଲା ଗୋ ବ୍ଲକ ରାହାଙ୍ଗ ଗୋରଡ଼ା ଓ ଡଭାର ପଞ୍ଚାୟତର ଶତାଧିକ ଚାଷୀ ପ୍ରତିବାଦ କରିଛନ୍ତି। 2020 ମସିହାରେ ଧନୁଆ ନଦୀରେ ଆସିଥିବା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ବି ଏଯାଏଁ ଫସଲ ବୀମା ସହାୟତା ପାଇନାହାନ୍ତି। ତୁରନ୍ତ ବୀମା ରାଶି ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
2020 ପ୍ରଳୟଙ୍କରୀ ଧନୁଆ ବନ୍ୟାରେ ଯେଉଁ ଆମର ଫସଲ କ୍ଷତି ହେଇଛି, ତାର ଏପର୍ଯ୍ୟନ୍ତ ଆମେ ଯେଉଁ ପ୍ରଧାନମନ୍ତ୍ରୀ ବୀମା କରିଥିଲୁ, ଏପର୍ଯ୍ୟନ୍ତ କୌଣସି ଚାଷୀ ଗୋଟିଏ ନାଲି ଲୁହା ପଇସା ପାଇଲେ ନାହିଁ। ତେଣୁ ଆମେ ପେପର ଏବଂ ସମ୍ବାଦରେ ଯାହା ନ୍ୟୁଜ୍ ପାଇଲୁ, ଆମର କୃଷି ବୀମା ଯେଉଁ ଏଗ୍ରିକଲଚର ବାଲା ନେଇଛନ୍ତି, ସେମାନେ ଲେଖିଛନ୍ତି ଯେ ବର୍ତ୍ତମାନ ଆମ ଏରିଆରେ ଫସଲ ହୁଏନି।
ମମିତା ମେହେର ହତ୍ୟାକାଣ୍ଡରେ ଘଟଣାରେ ବିକ୍ଷୋଭ। ସମ୍ବଲପୁର ମହିଳା କଂଗ୍ରେସ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଅନେକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବା ପାଇଁ ଆମେ ଏ ଘଟଣା ସିବିଆଇ ଦ୍ୱାରା ତଦନ୍ତ କରାଯାଉ, ସିବିଆଇକୁ ଦିଆଯାଉ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ସୁବର୍ଣ୍ଣପୁର ବିଜେପି ମହିଳା ମୋର୍ଚ୍ଚା। ଏ ଘଟଣାକୁ ତୀବ୍ର ବିରୋଧ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରାଯାଇଛି।
ଡିଷ୍ଟ୍ରିକ୍ଟର ଏ ଯେଉଁ ଅତ୍ୟାଚାର, ମମିତାଙ୍କର ଯେନ୍ ଅତ୍ୟାଚାର କରାହେଇଛେ, ତାକେ ଫେର ମାରିକି ତାଙ୍କର ପିତାଙ୍କର ବୟାନ ଅନୁସାରେ ତାଙ୍କୁ ଯେନ୍ ମାରି ଦିଆଯାଇଛେ ଏବଂ ତାଙ୍କର କିଛି ମିଳିଛେ ଯେ ତାଙ୍କର ପାଉଁଜି ମିଳିଛେ, ତାଙ୍କର ମୁଦି ମିଳିଛେ, ଚେନ୍ ମିଳିଛେ, ତ ଏଇଟା ମୋର ଝିଅ ବୋଲି ସେ ବି ତାଙ୍କର ବାପା ବି କହୁଛନ୍।
ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଓ ମହିଳା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କଳାହାଣ୍ଡିର ଯେନ୍ ମମିତା ମେହେର ସନସାଇନ୍ କଲେଜର ଅଧ୍ୟାପିକା, ତାଙ୍କୁ ଅମାନୁଷିକ ଭାବରେ ଯେନ୍ ବଳାତ୍କାର କରି ଯେନ୍ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମେ ବିକ୍ଷୋଭ ଦଉଛୁ ଇନ ମହିଳା କଂଗ୍ରେସ ସୋନପୁର ତରଫରୁ।
ବାଂଲାଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ସହିତ ହିନ୍ଦୁଙ୍କୁ ହତ୍ୟା ଓ ନିର୍ଯାତନା। ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରତିବାଦ। ବିଭିନ୍ନ ହିନ୍ଦୁ ସଂଗଠନ ଓ ମଠ ମନ୍ଦିର କର୍ମକର୍ତ୍ତା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ପୂର୍ଣ୍ଣ ଭାରତବର୍ଷରେ ହିନ୍ଦୁମାନଙ୍କ ଭିତରେ ପ୍ରବଳ ଆକ୍ରୋଶ ତିଆରି ହେଇଛି ଯେ ଭାରତ ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ହିନ୍ଦୁମାନଙ୍କ ପାଇଁ ଆଜି ଭାରତରେ ଯେଉଁ ପ୍ରକାରର ସଂଘର୍ଷ ଏବଂ ଯେଉଁ ପ୍ରକାରର ଆକ୍ରୋଶର ରାଲି ତିଆରି ହେଇ ଚାଲିଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାରୁ ଆଜି ମେମୋରାଣ୍ଡମ୍ ମଧ୍ୟ ଦିଆଯାଉଛି।
ଆମେ ଦାବି କରୁଛୁ ଯେ ଯେଉଁ ହିନ୍ଦୁ ଭାଇମାନଙ୍କର ଯାହା ଯାହା କ୍ଷୟକ୍ଷତି ହେଇଛି, ଯେଉଁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଶାନ୍ତିପୂର୍ଣ୍ଣ ମନୋଭାବ ନାହିଁ, ଯେଉଁ ସେମାନେ ଯେଉଁଭଳି ଭାବେ ଜୀବନ ବିତାଉଛନ୍ତି, ଆମେ ଦାବି କରୁଛୁ ଭାରତ ସରକାର ବାଂଲାଦେଶ ଉପରେ ସେଇଭଳି ପଦକ୍ଷେପ ନିଅନ୍ତୁ।
10 ଦଫା ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚାନ୍ଦବାଲି ଜୋନ୍ ତରଫରୁ ଆନ୍ଦୋଳନ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲିର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ମିଳିଛି।
ଦେଖୁଛନ୍ତି, ଆମ ବ୍ୟାନରରେ ଅଛି ଯେ ସେତୁଗୁଡ଼ିକର ସଂଯୋଗୀକରଣ କରିବା, ଚାନ୍ଦବାଲି ମେଡ଼ିକାଲରେ ସବୁ ବିଭାଗରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଏବଂ ଡିଏଫ୍ଓ ଅଫିସକୁ ଯେଉଁ ରାଜନଗର ସ୍ଥାନାନ୍ତର କରାହେଉଛି, ସେ ନିର୍ଦ୍ଦେଶକୁ ସରକାରୀ ସ୍ତରରେ ପ୍ରତ୍ୟାହାର କରିବା।
ଆଜିର କାର୍ଯ୍ୟକ୍ରମରେ ଲୋକାଲ ଡିମାଣ୍ଡ ହେଉଛି ଚାନ୍ଦବାଲି ରାଜସ୍ୱ ଅଞ୍ଚଳକୁ ସବ୍ ଡିଭିଜନରେ ପରିଣତ କରିବା ପାଇଁ ଆମର ଦାବି।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜିତ। ଶିବିରକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୋ ପରିବାରର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଓ ଆନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ଶିବିରରୁ ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ରହିଛି।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇଟା ଗୋଟେ ମାନସ ସନ୍ତାନ, ଏଇ ଯେଉଁ ମୋ ପରିବାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ମାସଟା ଏଇଟା ଅନ୍ୟ କାମ କିଛି ଆଡ଼ମ୍ବର କିଛି ପ୍ରୋଗ୍ରାମ ହେବନି, କେବଳ ସେବା କାମ ହେବ। ଆଉ ତା ଦେହରୁ ମୁଖ୍ୟତଃ ଏ ରକ୍ତଦାନ ଉପରେ ତାଙ୍କର ଗୁରୁତ୍ୱ ବେଶୀ ରହିଛି।
ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସାମାଜିକ କାମ କାର୍ଯ୍ୟ କରିବା ପାଇଁ, ତା ମଧ୍ୟରୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ରକ୍ତଦାନକୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଓ ଗୋପାଳପୁରଠାରେ ଅସଂଗଠିତ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 18ରୁ 44 ବର୍ଷ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପୁରୁଷ ଓ ମହିଳା ଶ୍ରମିକଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନୂଆ ବିଡିଓ ଭାବେ ଯୋଗଦେଲେ ଶ୍ୱେତା ସ୍ନିଗ୍ଧା। ଏହା ପୂର୍ବରୁ ସେ କୋରେଇ ବ୍ଲକରେ ବିଡିଓ ପଦରେ ଥିଲେ। କାର୍ଯ୍ୟରେ ଯୋଗଦେବା ପରେ ତାଙ୍କୁ ବ୍ଲକ କର୍ମଚାରୀ ଓ ଲୋକପ୍ରତିନିଧିମାନଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନମୋଜା ଦଶିପୁର ଗାଁରେ ନିରାଡମ୍ବର ଭାବରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ମହାମାରୀ ପାଇଁ ଗଜଲକ୍ଷ୍ମୀଙ୍କ ପୂଜାରେ ଲଗାମ ଲଗାଯାଇଛି। ପୂଜାକୁ ନମୋଜା ଦଶିପୁର କଳଦିଆ ଗ୍ରାମବାସୀ 81 ବର୍ଷ ହେବ ଶାନ୍ତି ଶୃଙ୍ଖଳାର ସହ ପାଳନ କରିଆସୁଛନ୍ତି।
ମୋର ଏ ବର୍ଷ 81 ବର୍ଷରେ ପଦାର୍ପଣ କରିଛି ମା ଗଜଲକ୍ଷ୍ମୀଙ୍କର ପୂଜା। 1940 ମସିହାରୁ ଏଇଟା ଆରମ୍ଭ ହେଇଛି। ଧାରାବାହିକ ଭାବରେ ପ୍ରତ୍ୟେକ ବର୍ଷ ଏଇ ଲକ୍ଷ୍ମୀ ପୂଜାକୁ ଆମେ ପାଳନ କରୁଛୁ। ବାଲିଗଡ଼ା, କଳଦିଆ, ଦଶିପୁର ଏ ତିନି ଗାଁର ଗ୍ରାମବାସୀ।
ଏଠି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ, ବହୁତ ଧୁମଧାମରେ ହୁଏ, ମେଳା ପଡ଼େ। ଆଉ ଏଥର ଆସିଛୁ ବି ଦେଖିବା ଲାଗି। କୋଭିଡ଼ ଲାଇନ୍ ଯୋଗୁଁ ଏଥର ପୂଜା କମିଟି ମାନେ ଟିକେ ବହୁତ ଅଳ୍ପ ସେ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ଘସିପୁର ରିଲାଏନ୍ସ ଟ୍ରେଣ୍ଡ ପକ୍ଷରୁ ହୋଇଥିବା ସେଲ୍ଫି କଣ୍ଟେଷ୍ଟରେ ବିଜେତା ହୋଇଛନ୍ତି ଯାଜପୁରର ଇପ୍ସିତା ପ୍ରିୟଦର୍ଶିନୀ ରାୟ। ଗଣେଶ ପୂଜା ଅବସରରେ ଏକ ସେଲ୍ଫି କଣ୍ଟେଷ୍ଟର ଆୟୋଜନ କରାଯାଇଥିଲା। ନୃତ୍ୟଗୁରୁ ଜିତୁ ଦାସ ବିଚାରକ ହିସାବରେ ସମ୍ପୃକ୍ତ ଇପ୍ସିତାଙ୍କୁ ମନୋନୀତ କରିଥିଲେ।
କିଛି ସରପ୍ରାଇଜ୍ କେବେ ବି ପାଇନଥିଲି, ତ ମୁଁ ଇନଫର୍ମେସନ୍ ପାଇକି ହିଁ ସେଲ୍ଫି ସେମାନଙ୍କୁ ପ୍ରୋଭାଇଡ଼ କରିଥିଲି, ତ ସେମାନଙ୍କ ତରଫରୁ ହିଁ ମୋତେ କଲ୍ ଯାଇଥିଲା। So I am very happy.
Puri କୁମାରୋତ୍ସବ ସମିତି ଆନୁକୂଲ୍ୟରେ ସ୍ଥାନୀୟ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି 54ତମ କୁମାରୋତ୍ସବ। ଅବସରରେ ଜିଜ୍ଞାସୁ କୁମାର ଭଟ୍ଟଙ୍କୁ ଶ୍ରୀକ୍ଷେତ୍ର କୁମାର ଓ ଉଦୀପ୍ତା ଉପାସନାକୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା। ଲୋକକବି ପଦ୍ମଶ୍ରୀ ହଳଧର ନାଗ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ସଂସ୍କୃତି ପରମ୍ପରା ମୁନି ଋଷିମାନଙ୍କର ଅମଳରୁ ଯେନ୍ଟା ସଂସ୍କାର ହେଇକରି ତିଆରି ହେଇଛେ, ତାହାକେ କୁହାଯାଏ ସଂସ୍କୃତି। ଆମର ଓଡ଼ିଶା ମାଟିରେ ଇ କୁମାର ପୂର୍ଣ୍ଣିମା ମାନେ ଶିବଙ୍କର ପୁଅ କାର୍ତ୍ତିକେୟ ତାଙ୍କର ଜନ୍ମଦିନ ରୂପେ ଆମର କୁଆଁର କୁଆଁରୀ ମାନେ ପାଳନ କରି ଆସୁଛନ୍ ସେଟା।
ସାଲେପୁର ଶିଶୁଆଠାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିଶୁ ବିକାଶ ମଞ୍ଚ ଓ ରୋଟାରୀ କ୍ଲବ କଟକ ମିଳିତ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଶିଶୁଆ ଡାକବଙ୍ଗଳାଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିଲେ।
ଶିଶୁଆ ବିକାଶ ମଞ୍ଚ ଆନୁକୂଲ୍ୟରେ ଆଜି ଆମ ଅଞ୍ଚଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କ ଚକ୍ଷୁ ପରୀକ୍ଷା କରିଛନ୍ତି।
ପୁରୀ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏମ୍ଆର୍ ମଠ ପରିସରରେ ସଫେଇ ଅଭିଯାନ ଅନୁଷ୍ଠିତ। ସୁରଜ ମଲ୍ଲ ସାହା ମହାବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ନେହେରୁ ଯୁବ କେନ୍ଦ୍ର ରାଜ୍ୟ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ।
केंद्र संगठन युवा कार्यक्रम खेल मंत्रालय भारत सरकार पूरे हिंदुस्तान में 1 अक्टूबर से 31 अक्टूबर तक क्लीन इंडिया कैंपेन कार्यक्रम का आयोजन कर रहा है। हम इस अभियान के तहत पूरे देश में 75 लाख किलो प्लास्टिक वेस्ट कलेक्शन कर रहे हैं और उसको डिस्पोज ऑफ भी कर रहे हैं।
ଆଜି ଆମର ମେଗା କ୍ଲିନିଂ ପ୍ରୋଗ୍ରାମ ଯେଉଁ କରାହେଇଛି, ଏଇଟା ପୁରୀ ଗୋଟେ ଆଇକନିକ୍ ପ୍ଲେସ୍, ତେଣୁକରି ଆମେ ଯେଉଁ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମରେ ଗୋଟେ ମେଗା କ୍ଲିନିଂ ପ୍ରୋଗ୍ରାମରେ ଆମ ପୁରୀକୁ ଅନ୍ତର୍ଭୁକ୍ତ କରାହେଇଛି।
ଆଇପିଏଲ୍ରେ ସାମିଲ ହୋଇପାରେ କଟକ ନାରୀ ଟିମ୍। ଆସନ୍ତା 25 ତାରିଖରେ ଆଇପିଏଲ୍ ପାଇଁ ନୂଆ ଦଳ ଘୋଷଣା କରିବ ବିସିସିଆଇ। ତା ପୂର୍ବରୁ ଓଡ଼ିଶାରୁ ଏକ ନୂଆ ଆଇପିଏଲ୍ ଟିମ୍ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଫ୍ରାଞ୍ଚାଇଜ୍ ଦୌଡ଼ରେ ରହିଛି ଜିନ୍ଦଲ ଗ୍ରୁପ୍। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଏକ ଅଟୋମୋବାଇଲ୍ ଦୋକାନରୁ ଚୋରି ଅଭିଯୋଗ। ବାଉଁଶୁନି ଥାନାରେ ଏତଲା। ବିଳମ୍ବିତ ରାତିରେ ଦୋକାନର ତାଲା କାଟି 15 ଲକ୍ଷ ଟଙ୍କା ସାମଗ୍ରୀ ଚୋରି କରି ନେଇଛନ୍ତି ଚୋର। ଭୁବନେଶ୍ୱର ରେଳ ଷ୍ଟେସନରୁ ନାବାଳିକା ଉଦ୍ଧାର। କୋଲକାତାର ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଯାଉଥିଲା ଅଭିଯୁକ୍ତ। କୋଲକାତା ପୋଲିସ ଭୁବନେଶ୍ୱର ଆରପିଏଫ୍ର ସହାୟତା ଲୋଡ଼ିବା ପରେ ଅଭିଯୁକ୍ତ ସାଇଦ ଅଲି ଶାହା ଗିରଫ ହୋଇଛି। ଛୁରାମାଡ଼କୁ ବିତିଲାଣି ମାସେ, ତଥାପି ପୋଲିସ ହାତ ଖାଲି। ଖୋର୍ଦ୍ଧା ଜଟଣୀ ଥାନା ମାତୃଭବନ ନିକଟରେ ବିଚ୍ ରାସ୍ତାରେ ଜଣେ ରେଳ କର୍ମଚାରୀଙ୍କୁ ଛୁରାମାଡ଼ କରାଯାଇଥିଲା। ଏନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଥିଲା। ଏ ଘଟଣାକୁ ମାସେ ବିତିଲାଣି, ତଥାପି ଅଭିଯୁକ୍ତ ଗିରଫ ହୋଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋତେ କିଛି ସହଯୋଗ କରୁନି। ଆପଣଙ୍କର ଯେଉଁ ମୁଁ ଯେତେ ଅକରେନ୍ସ ମୁଁ ଘରକୁ ଆସୁଥିଲି, ମାତୃଭବନ ପାଖରେ ମୋତେ ସେ ଗୋଟେ ବୁଲେଟ୍ର ଥଣ୍ଡର ବୋଲ୍ଟ ବୁଲେଟ୍ ବ୍ଲୁ କଲର୍ର ସେ ବୋଲ୍ଟରେ ମୋ ପଛପଟେ ଗାଡ଼ିରେ ଧକ୍କା କଲେ। ତାପରେ ମୁଁ ଗାଡ଼ିଟା ବାଇକ୍ଟା ରଖିଲି ସେଠି ଆଗରେ ମାତୃଭବନ ଛକ ପାଖରେ।
ମୁଁ ରଖିଲା ବେଳକୁ ପଛରେ ଯେଉଁ ଲୋକ ବସିଥିଲା ମୋ ମୁଣ୍ଡକୁ ବାଡ଼େଇଦେଲା ପାରେ ମୁଁ ପଡ଼ିଗଲି। ପଡ଼ିଲା ପରେ ଆଗ ଲୋକଟା ମୋତେ ଷ୍ଟାର୍ଭିଂ କରି ପକେଇଲା।
ସ୍ୱାମୀକି ପୁରା ଇଏ କରିକି ପୁରା ମାରିକି ପକେଇଥିଲେ। ଆଉ ମୋ ସ୍ୱାମୀ କିଏ ବଞ୍ଚେଇବାକୁ କିଏ କିଛି ନେଲେନି ସେ ରିକ୍ସ। ପୋଲିସ ତ କିଛି ବୁଝୁନାହାନ୍ତି, କିଛି ନାହିଁ। ମାସେ ହେଇଗଲାଣି ଆସିକି।
ନାବାଳିକା ଅପହରଣ ମାମଲାରେ ଏସ୍ପିଙ୍କ ଦ୍ୱାରସ୍ଥ ପରିବାର। ଖୋର୍ଦ୍ଧା ଜିଲ୍ଲା ଗୋଲଗଡ଼ ଦିବ୍ୟସିଂହପୁର ଗାଁର ରମା ମହାରଣାଙ୍କ ଝିଅ ଗତ ମାସ 28 ତାରିଖରେ ଟ୍ୟୁସନ ଯାଇଥିବା ବେଳେ ତାଙ୍କୁ ଅପହରଣ କରାଯାଇଛି। ଗାଁର କୁନର ବାରିକ ଅପହରଣ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବାର ମାସେ ବିତିଥିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଯିଏ ଗାୟତ୍ରୀ ମହାରଣା, ତାକୁ କୁନର ବାରିକ ଗିନା ପକେଇ ନେଇଯାଇଛି। ଆମେ ଯାଇକି ଲିଖିତ ଅଭିଯୋଗ କଲୁ ବୋଲଗଡ଼ ଥାନାରେ, ସେ କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ଦ୍ୱାରସ୍ଥ ହେଲୁ ଆସି ଏସ୍ପି ଅଫିସ, ସେ କିଛି ବୁଝିଲା ନାହିଁ। ସେହେତୁ ଆପଣମାନଙ୍କୁ ଆମେ ଡକେଇଲୁ କି ଯେ ଝିଅକୁ ମାରିଛି କି ବଞ୍ଚେଇଛି, ଏପର୍ଯ୍ୟନ୍ତ ଆମେ କିଛି ତା ପାଉନୁ।
କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆଜ୍ଞା ନ୍ୟାୟ ଦରକାର, ତାଇ ଆମ ନ୍ୟାୟ ଦରକାର, ଆମ ଝିଅ ପାଇବା ଦରକାର।
କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ All Odisha EPF Pensioners Association ପକ୍ଷରୁ ପ୍ରତିବାଦ ସଭା। ଏଥିରେ ଜିଲ୍ଲାର ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ସାମିଲ ହୋଇ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା, ମହଙ୍ଗା ଭତ୍ତା ପ୍ରଦାନ ଦାବି କରିଛନ୍ତି।
ପେନ୍ସନକୁ 9000 ଟଙ୍କାକୁ ବୃଦ୍ଧି କରିବା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ପେନ୍ସନ୍ ଦେବା। କେନ୍ଦ୍ର ସରକାର ଆମର ସମସ୍ୟା ପ୍ରତି ଅଣଦେଖା କରିଛନ୍ତି ଏବଂ ଆମକୁ ପ୍ରତାରିତ କରିଛନ୍ତି, ଯାହାଫଳରେ ଆମେ ଆଗାମୀ 16 ତାରିଖ, ନଭେମ୍ବର 16 ତାରିଖ ଦିନ ସାରା ଓଡ଼ିଶାର ପୁଣି 30ଟି ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ।
ଭଦ୍ରକ ଜିଲ୍ଲାର ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଣ ସହିତ ଏହି ହସ୍ପିଟାଲକୁ ଏରିଆ ହସ୍ପିଟାଲରେ ପରିଣତ କରିବା ଦାବିରେ ଆରମ୍ଭ ହୋଇଛି ଦିବାରାତ୍ର ଗଣଧାରଣା। ଏହି ହସ୍ପିଟାଲ ଉପରେ ବନ୍ତ ବ୍ଲକ ସହିତ ଆଖପାଖ ବ୍ଲକର ପ୍ରାୟ 50,000 ଲୋକ ନିର୍ଭର କରନ୍ତି।
ବେଳେ ବି ଜଣେ ରୋଗୀ ଆସିବ କିମ୍ବା ଜଣେ ଭଲ ପେସେଣ୍ଟ ଆସିବ, କେଉଁଠି ଆକ୍ସିଡେଣ୍ଟ ହେଇଗଲା, କିଏ କେଉଁଠି ପଡ଼ିଗଲା କିମ୍ବା ଯଦି କୌଣସି ସ୍ୱାସ୍ଥ୍ୟ ସେବା ପାଇଁ ଆସିବ, ଏଠି ମେଡ଼ିକାଲର କୌଣସି ଡାକ୍ତର ରହିବେ ନାହିଁ, ଏଠି ଫାର୍ମାସିଷ୍ଟ ନାହାନ୍ତି, ଏଠି 12ଟା ପରେ ବନ୍ଦ ହେଇଯାଏ।
ଏ ମେଡ଼ିକାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ଏ ମେଡ଼ିକାଲକୁ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିବାରୁ ଏକୁ ଏରିଆ ହସ୍ପିଟାଲ ଭାବରେ ଘୋଷଣା କରାଯାଉ।
ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନକୁ 4 ଡିସିମିଲ ଘରଡିହ ଜାଗା ଯୋଗାଇଦେବା ପ୍ରତିବାଦରେ କୁଚିଣ୍ଡା ବିଜେପି ପକ୍ଷରୁ ପଞ୍ଚାୟତ ଘେରାଉ କରାଯାଇଛି। ଏହା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସାହି ରାସ୍ତାକୁ ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନ। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତର ପ୍ରାୟ 25ଟି ପରିବାର ଅନଶନରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଅନଶନ ଜାରି ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଚଢ଼ଉ ବେଳେ ଏକ ପାଣି ମୋଟର ଚୋର ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 6ଟି ମୋଟର ଜବତ କରିବା ସହ ଚୋରି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁଟୁଳିଆ ଗାଁରେ ଥିବା ଏକ କୂଅରୁ ବଳଦ ଉଦ୍ଧାର। ଗାଁର ମୁକୁନ୍ଦ ମହନ୍ତଙ୍କ ବଳଦଟି କୌଣସି କାରଣରୁ କୂଅରେ ପଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବଳଦଟିକୁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଉଦଳା ଥାନା ଖୁଣ୍ଟା ଗାଁରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। ବ୍ଲକର ସମସ୍ତ 14ଟି ପଞ୍ଚାୟତରେ ସଫେଇ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତ ଜାଫରପୁର ଗାଁରେ ସମାଜସେବୀ ସୂର୍ଯ୍ୟମଣି ସାମଲଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ରାଜନେତା ପ୍ରମୁଖ ଉପସ୍ଥିତ ଥିଲେ। ପରେ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଉରିଗଡ଼ା ପଞ୍ଚାୟତ ଗସ୍ତ କରିଛନ୍ତି ବିଧାୟକ କିଶୋର ଚନ୍ଦ୍ର ନାୟକ। ଗସ୍ତବେଳେ ଅଞ୍ଚଳର ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମା ଗୋଜବାଣୀ ପୀଠରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଜୋନ୍ ସଭାପତି ପ୍ରକାଶ ଦାସଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ବିଜେପି ନେତା ଓ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନରେ ଦଳକୁ ବିଜୟୀ କରିବା ନେଇ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟ ଗୋପାଳପୁରଠାରେ ହାପି ହେଲ୍ଥ ଇଣ୍ଡିଆ ପକ୍ଷରୁ ଗ୍ରାମୀଣ ବଜାରର ଶୁଭାରମ୍ଭ ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ମହିଳାଙ୍କ ସୁବିଧା ପାଇଁ ଏଠାରେ ଗ୍ରସରୀ, ହୋମ୍ କେୟାର, ଆୟୁର୍ବେଦିକ ସାମଗ୍ରୀ ଉପଲବ୍ଧ ରହିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶେଖ ମତଲବ ଅଲ୍ଲୀଙ୍କ ପ୍ରଥମ ସ୍ମୃତି ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବଡ଼ଚଣା ବିଧାୟକ, କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ଯୋଗଦେଇ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବିଗୁନିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ତିନିଦିନିଆ ଜାତୀୟ ସେବା ଶିବିର ଅନୁଷ୍ଠିତ। 3 ଦିନ ଧରି ଶିବିରରେ ଛାତ୍ରଛାତ୍ରୀଙ୍କୁ ନେଇ ମହାବିଦ୍ୟାଳୟ ପରିସର ସଫେଇ କରାଯାଇଛି। କଟକ ଜିଲ୍ଲା ବାଙ୍କି ବଳଭଦ୍ରପୁର ପଞ୍ଚାୟତର ଗୋପୀନାଥପୁର ଗାଁର ମା ଗଜଲକ୍ଷ୍ମୀଙ୍କ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ସନ୍ଧ୍ୟାରେ ଆଲୋକମାଳାରେ ସୁସଜ୍ଜିତ କରାଯାଇ ଭଜନ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ମଣ୍ଡପରେ 4 ଦିନ ଯାଏଁ ମାଙ୍କୁ ପୂଜା କରାଯାଏ।
ଏହିପରି ଭାବେ ନିରାଡମ୍ବର ଭାବେ ପୂଜା ପାଳନ କରି ଆସୁଅଛୁ, ଯାହାକି ସର୍ବ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତଥା ଆମର ଗ୍ରାମର ଯିଏ ମୁଖ୍ୟ ସଭାପତି ଅଛନ୍ତି, ଗ୍ରାମ କମିଟିର ସଭାପତି, କମିଟି ମେମ୍ବର ସମସ୍ତଙ୍କୁ ନେଇ ଆମେ ଏହି ପୂଜାକୁ ଆଗକୁ ନେବାକୁ ଚେଷ୍ଟା କରିଅଛୁ।
ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ରୀତିନୀତିରେ ମାଙ୍କ ପୂଜା କରାଯାଉଛି। ହିଞ୍ଜିଳିକାଟୁ ପୌରାଞ୍ଚଳ ପରିବା ବ୍ୟବସାୟୀ ପରିବା ସଂଘ ପକ୍ଷରୁ ପୂଜା ମଣ୍ଡପରେ ମାଙ୍କ ପୂଜା କରାଯାଉଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ମାଙ୍କ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଖଟଖଟିଆ ଗାଁରେ ଯୁଗଜ୍ୟୋତି କ୍ଲବ ପକ୍ଷରୁ କଟକଣା ଭିତରେ ପୂଜା କରାଯାଉଛି। ଚଳିତ ବର୍ଷ ଖଟଖଟିଆ ଗଜଲକ୍ଷ୍ମୀ ପୂଜା 16 ବର୍ଷରେ ପଦାର୍ପଣ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଭଳିଆପଦର ମା ମହେଶ୍ୱରୀ ପୀଠରେ ଡୁମ୍ବାଲ ସମାଜ ପକ୍ଷରୁ ଆଶ୍ୱିନ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। ରୀତିନୀତି ଅନୁଯାୟୀ ମାଙ୍କ ପୂଜା କରାଯାଇଛି। ଗାଁ ଲୋକେ ଘର ଆଗରେ କଳସ ବସାଇ ମାଙ୍କୁ ପୂଜା କରିଥିଲେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଚୁପାଣି ଗ୍ରାମରେ ମା ସମଲେଶ୍ୱରୀଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ। ମା ସମଲେଶ୍ୱରୀଙ୍କ ରୀତିନୀତି ଅନୁସାରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଚଣ୍ଡୀପାଠ ହୋଇଥିଲା। କମିଟି ପକ୍ଷରୁ କୋଭିଡ ନିୟମ ପାଳନ କରି ପୂଜା ଅର୍ଚ୍ଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ପକ୍ଷରୁ ବନ କାର୍ଯ୍ୟାଳୟ ପରିସରରେ ସଚେତନତା କର୍ମଶାଳା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତଙ୍କ ଅଧ୍ୟକ୍ଷତାରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବନାଞ୍ଚଳର 67ଟି ବନ ସୁରକ୍ଷା ସମିତିର ସଭାପତି ଓ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଖୋଟ ଗାଁରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ୱେଚ୍ଛାସେବୀ ସଂଗଠନ Supporting and Helping Friends Group Odisha ମୋ ପରିବାର ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରର ମୋଟ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସବୁଠାରୁ ହେଲା ରକ୍ତଦାନ ହେଲା ମହତ ଦାନ। ଏହି ଉଦ୍ଦେଶ୍ୟ ରଖି ଆମ ଜଳପୋଖ ଗ୍ରାମ ପଞ୍ଚାୟତର ସପୋର୍ଟିଂ ହେଲ୍ପିଂ ଫ୍ରେଣ୍ଡସ୍ ଗ୍ରୁପ୍ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। 79 ହେଇଛି। ମୁଁ ଅନୁଷ୍ଠାନ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏଭଳି ଏକ ମହତ କାର୍ଯ୍ୟକ୍ରମ କରିଥିବାରୁ।
ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ପତ୍ରିକା ଉନ୍ମୋଚନ ପର୍ବ ଅନୁଷ୍ଠିତ। ଉତ୍ସବରେ ପୂର୍ବତନ ବିଧାୟକ ରବି ଲାବଣ୍ୟ, ଶିକ୍ଷାବିତ୍ ଡକ୍ଟର ନଟବର ଶତପଥୀ, ବେଣୁଧର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟ ସମାଜର ବାର୍ଷିକ ମୁଖପତ୍ର ଗଙ୍ଗଶିଉଳି ପତ୍ରିକାକୁ ଲୋକାର୍ପିତ କରାଯାଇଥିଲା। ଦେଶରେ କରୋନା ଟିକାକରଣ 100 କୋଟିରେ ପହଞ୍ଚିଛି। ଏ ସଫଳତାକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାଗତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଡାକ୍ତର, ପାରାମେଡିକାଲ ଏବଂ ଅନ୍ୟ ପଦାଧିକାରୀ ବେଲୁନ ଉଡ଼ାଇ ପ୍ରତୀକାତ୍ମକ ଭାବେ ମହମବତୀ ଜାଳି ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସଭାଗୃହଠାରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବୈଠକରେ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ସୋନପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।